ଅଧାରେ ଅଟକିଛି ମେଗା ଜଳ ପ୍ରକଳ୍ପ। କାମ ଛାଡ଼ି ଅଣଓଡ଼ିଆ ଠିକାଦାର ଛୁ। ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା ଲୋକଙ୍କୁ ଘରେ ଘରେ ସ୍ୱଚ୍ଛ ପାଣି ଯୋଗାଇବା। କିନ୍ତୁ ସ୍ୱଚ୍ଛ କଥା ଛାଡ଼ନ୍ତୁ, ଲୋକଙ୍କୁ ପାଣି ଯୋଗାଇ ପାରୁନାହିଁ। ଅଣଓଡ଼ିଆ ଠିକା ସଂସ୍ଥା 85% କାମ କରିବା ପରେ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। 2019 ମସିହାରେ 335 କୋଟି ଟଙ୍କା ବ୍ୟୟରେ ଏହି ମେଗା ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। MEIL ନାମକ ଏକ ଅଣଓଡ଼ିଆ ଠିକା ସଂସ୍ଥା କାମ ଅଧାରେ ଛାଡ଼ି ଫେରାର ହୋଇଯାଇଛି। ବଡ଼ଚଣା ବ୍ଲକ ରାଧାଦେଇପୁର ଓ ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତର ବାଲିକୁଦିଆର ଏହି ମେଗା ଜଳ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଛି।
ମେଘା କମ୍ପାନୀ ଯେଉଁ କାମ ନେଇଥିଲା, କଣ୍ଟ୍ରାକ୍ଟର ମାନେ ଯେଉଁ ସବୁ କାମ କରୁଥିଲେ, ଇଏ କୋଟି କୋଟି ଟଙ୍କା ମାନେ କାମ କରି ଏମିତି ଏଭଳି ଭାବରେ କାମ କରିକି ବର୍ତ୍ତମାନ ପ୍ରାୟ ସେମାନେ ଫେରାର, ମାନେ କାମ ବନ୍ଦ, ପାଣି ବି ମାନେ ଆସିବାର ନାହିଁ, କୌଣସି କାମ ବି ସମ୍ପୂର୍ଣ୍ଣ ହୋଇନାହିଁ।
ଅଫିସରେ ତାଲା ପଡ଼ିଛି, ଅଫିସରେ କେହି ନାହାନ୍ତି। ବିଲ୍ ନେଇକି ସେ କଣ୍ଟ୍ରାକ୍ଟର ପାର ହେଇଯାଇଛି। ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ଯେଉଁଭଳି ଢଙ୍ଗରେ ବାହାର କମ୍ପାନୀକି ଆଣି ଏଠି କାମ ଦେଇଥିଲେ, ଯାହାଫଳରେ ଲୋକମାନେ ପାଣି ପାଇବ ବୋଲି ଆଉ ଆମେ ସମ୍ଭାବନା ଦେଖିପାରୁନୁ।
ଗାଁ ଲୋକଙ୍କୁ ଭୁଆଁ ବୁଲାଇବାକୁ ଠିକା ସଂସ୍ଥା ଗାଁ ଗହଳିରେ ଷ୍ଟାଣ୍ଡ ପୋଷ୍ଟ ଲଗାଇ ପାଇପ୍ ବିଛାଇଥିଲା। ଏବେ ପାଇପ୍ କେଉଁଠି ଖତ ଖାଇଲାଣି ତ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ରୁଜିଗଲାଣି। ତତ୍କାଳୀନ ସରକାରର ସମର୍ଥକ ପେଟି ଠିକାଦାରଙ୍କୁ ପାଇପ୍ ବିଛାଇବା ଓ ଷ୍ଟାଣ୍ଡ ପୋଷ୍ଟ ଲଗାଇବା କାମ ଦେଇଥିଲା ଠିକା ସଂସ୍ଥା। ସେଥିରେ ମଧ୍ୟ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏପରିକି 2023ରେ ଠିକା ସଂସ୍ଥା କୋଟିଏ ଟଙ୍କାର ପାଇପ୍ ବିକ୍ରି କରିଦେଇ ଧର୍ମଶାଳା ଥାନାରେ ପାଇପ୍ ଚୋରିର ମିଛ ଏତଲା ଦେଇଥିବା ଆରଟିଆଇ କର୍ମୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଧର୍ମଶାଳା ବିଧାୟକ ଶୀଘ୍ର ପ୍ରକଳ୍ପ ଶେଷ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି।
ଧର୍ମଶାଳା ଥାନା ଅଞ୍ଚଳରେ ଏ ଯେଉଁ ବଡ଼ ବଡ଼ ପାଇପ୍, ମେଗା କମ୍ପାନୀ ଯେଉଁ 5 ମିଟର 5 ଫୁଟର ଯେଉଁ ପାଇପ୍ ଆସିଛି, ସେ 5.5 ମିଟର ପାଇପ୍କୁ ଚୋରି ହେଇଛି, ମାନେ 76 ପିସ୍ ଚୋରି ହେଇଛି ବୋଲି ଦର୍ଶାଇ ପାଖାପାଖି କୋଟିଏ ଟଙ୍କା ସେ ହଡ଼ପ କରିଦେଇଛନ୍ତି।
ଆମେ ମେଘାକୁ ବସେଇକି ଗୋଟେ କମିଟି କରୁଛୁ। ଖୁବ୍ ଶୀଘ୍ର ମେଘାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆହେଇଛି। ମେଘା ତା ଭିତରେ ଯଦି କାର୍ଯ୍ୟ ନ ସରେ, ଯାହା ଉଚ୍ଚସ୍ତର କମିଟିରେ କଥାବାର୍ତ୍ତା ହେଇଛି, ତାର ଥିବା ସମସ୍ତ ବିଜି ଫରଫିଟ୍ ହେଇ ଡିପାର୍ଟମେଣ୍ଟାଲି ତା କାମ କରାଯାଇ ନିର୍ଦ୍ଦିଷ୍ଟ ସମୟରେ କାମ ସରାହବ।
2019ରୁ ଆରମ୍ଭ ହୋଇଥିବା ଏହି ମେଗା ଜଳ ପ୍ରକଳ୍ପ 4 ବର୍ଷ ପରେ ମଧ୍ୟ ସରିପାରୁନାହିଁ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ରାଜ୍ୟରେ ଥିବା ନୂଆ ସରକାର ନିଶ୍ଚିତ ଭାବରେ ଏ ଦିଗରେ ଠୋସ୍ ପଦକ୍ଷେପ ନେଲେ ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେବା ସହିତ ଲୋକେ ସ୍ୱଚ୍ଛ ପିଇବା ପାଣି ପାଇପାରିବେ। ଯାଜପୁର ବିମଳପତି, କନକ ନ୍ୟୁଜ୍।